ନମସ୍କାର, କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚିଲ୍ଳୀ ଛତୁ ବା ଚିଲି ମସରୁମ୍ର ରେସିପି। ବହୁତ ହି ଇଜି ଆଉ ଟେଷ୍ଟି ରେସିପି। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଚିଲ୍ଳୀ ଛତୁ ବନାଇବା ପାଇଁ ଏଠି ମୁଁ 500 ଗ୍ରାମ ଛତୁ ନେଇଛି। ଆକୁ ଭଲ ଭାବେ ସଫା କରି ଏହିପରି ବଡ଼ ବଡ଼ ଖଣ୍ଡରେ କାଟିକି ରଖିଛି। ଏବେ ଏଥିରେ ଦେଇଦେବା 1 ଚାମଚ ଅଦା ରସୁଣର ପେଷ୍ଟ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ। ତା ସହ ଏଥିରେ ଦେଇଦେବା 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର। ଏହା ଦେବା ଦ୍ୱାରା ବହୁତ ଭଲ କଲର୍ ଆସିଥାଏ। ଆପଣ ଏଠି ଚାହିଁଲେ ନର୍ମାଲ ଚିଲି ପାଉଡ଼ର ମଧ୍ୟ ଦେଇପାରିବେ। ଏବେ ଏସବୁକୁ ଭଲ ଭାବେ ଗୋଳାଇ ନେବା। ଆକୁ ଗୋଳାଇ ସାରିଲା ପରେ ଏବେ ଏଥିରେ ଦେଇଦେବା 2 ପିଞ୍ଚ ହଳଦୀ ଗୁଣ୍ଡ। ତା ସହ ଏଥିରେ ଆଡ଼୍ କରିବା 3 ଚାମଚ ମଇଦା ଆଉ 3 ଚାମଚ କର୍ଣ୍ଣଫ୍ଲାୱାରକୁ। ଛତୁର ଉପରେ କୋଟିଂ ମୋତେ ଏତେ ଥିକ୍ ପସନ୍ଦ ନୁହଁ, ସେଥିପାଇଁ ଏଠି ମୁଁ ମଇଦା ଆଉ କର୍ଣ୍ଣଫ୍ଲାୱାରକୁ କମ୍ ଦେଇଛି। ଆପଣ ଚାହିଁଲେ ଏଥିରେ ଆଉ 2 ଚାମଚ ଲେଖାଏଁ ଆଡ଼୍ କରିପାରିବେ। ତ ଯେତେବେଳେ ବି ଆଡ଼୍ କରିବେ, ସବୁବେଳେ ମଇଦା ଆଉ କର୍ଣ୍ଣଫ୍ଲାୱାରର କ୍ୱାଣ୍ଟିଟି ସମାନ ରଖିବେ।
ଏଥିରେ ମୁଁ ଜମାରୁ ପାଣିକୁ ଆଡ଼୍ କରିନି, ସେମିତି ହିଁ ଗୋଳେଇଛି।
ତ ଏଠି ଛତୁ ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଆକୁ ଫ୍ରାଏ କରିବା। ତ ଦେଖନ୍ତୁ, ତେଲ ବି ଏଠି ଗରମ ହୋଇ ଆସିଲାଣି। ଏବେ ଏଇ ଛତୁକୁ ଏଥିରେ ଦେଇଦେବା ଆଉ ଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଛତୁରେ ସବୁ ଗୋଳେଇ ସାରିବା ପରେ ଆକୁ ସାଙ୍ଗେ ସାଙ୍ଗେ ଛାଣିବେ, ନହେଲେ ଏଥିରୁ ପାଣି ବାହାରିବା ଷ୍ଟାର୍ଟ ହୋଇଯିବ। ଦେଖନ୍ତୁ, ଏଠି ଛତୁର କଲର୍ ଚେଞ୍ଜ ହୋଇ ଆସିଲାଣି। ତ ଇଏ ଫ୍ରାଏ ହୋଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏ ସେମ୍ ପ୍ରୋସେସ୍ରେ ବାକି ଛତୁକୁ ମଧ୍ୟ ଫ୍ରାଏ କରି ନେବା। ଦେଖନ୍ତୁ, ଏ ବି ଏଠି ଫ୍ରାଏ ହୋଇଯାଇଛି। ଏବେ ଆକୁ ମଧ୍ୟ ବାହାର କରିନେବା। ତ ଏଠି ଆମର ସବୁ ଛତୁ ଫ୍ରାଏ ହୋଇଯାଇଛି। ଏବେ ଚାଲନ୍ତୁ ଆ ପାଇଁ ସସ୍ ବନେଇବା। ସେଥିପାଇଁ ପ୍ୟାନ୍ରେ ଦେଇଦେବା ତେଲକୁ ଆଉ ତେଲକୁ ଭଲ ଭାବେ ଗରମ ହେବାକୁ ଦେବା। ତ ଦେଖନ୍ତୁ, ତେଲ ବି ଏଠି ଭଲ ଭାବେ ଗରମ ହୋଇ ଆସିଲାଣି। ଏବେ ଏଥିରେ ଦେଇଦେବା କଟା ରସୁଣ 2 ଚାମଚ, ରସୁଣ ଦେଇ 10ରୁ 15 ସେକେଣ୍ଡ ଭାଜିଲା ପରେ ଏବେ ଏଥିରେ ଦେଇଦେବା 1 ଚାମଚ ଅଦା କଟାକୁ। ସବୁବେଳେ ରସୁଣର କ୍ୱାଣ୍ଟିଟି ଅଦାର ଡବଲ ରହିବ। ତ ଆକୁ 10ରୁ 15 ସେକେଣ୍ଡ ଭାଜିବା ପରେ ଏବେ ଏଥିରେ ଆଡ଼୍ କରିଦେବା କ୍ୟାପ୍ସିକମ୍ ଆଉ ପିଆଜକୁ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ଆଉ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି କାଟିକି ନେଇଛି।
ତା ସହ ଏଠି ମୁଁ 2ଟି କଞ୍ଚା ଲଙ୍କାକୁ ମଧ୍ୟ କାଟିକି ଦେଇଛି।
ଏବେ ଏସବୁକୁ ଗୋଳାଇକି ଭାଜିବା। ତ ପିଆଜ ଆଉ କ୍ୟାପ୍ସିକମ୍କୁ ବେଶୀ ସଫ୍ଟ କରି ଭାଜିବେନି, ଏଥିରେ ହାଲକା କ୍ରଞ୍ଚ ରହିଲେ ହିଁ ଇଏ ଖାଇବାକୁ ଭଲ ଲାଗିଥାଏ। ତ ଆକୁ ପାଖାପାଖି 1ରୁ 2 ମିନିଟ୍ ଭାଜିଲା ପରେ ଏବେ ଏଥିରେ ସବୁ ସସ୍କୁ ଆଡ଼୍ କରିଦେବା। ତ ଦେଇଦେବା ଏଥିରେ 1 ଚାମଚ ସୋୟା ସସ୍, 1 ଚାମଚ ରେଡ଼୍ ଚିଲି ସସ୍। ତା ବଦଳରେ ଆପଣ ଏଠି ଗ୍ରୀନ୍ ଚିଲି ସସ୍ ମଧ୍ୟ ଦେଇପାରିବେ। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଏଠି ଚିଲି ସସ୍କୁ ଆଡ଼୍ କରିବେ। ତା ସହ ଏଥିରେ ଦେଇଦେବା ଟମାଟୋ ସସ୍ 2 ଚାମଚ, ଗୋଲମରିଚ ଗୁଣ୍ଡ, ଅଳ୍ପ ଚିନି ଆଉ ସ୍ୱାଦ ଅନୁସାରେ ଲୁଣକୁ ଏଠି ଦେଖିକି ଆଡ଼୍ କରିବେ, କାହିଁକିନା ସବୁ ସସ୍ରେ ବି ଲୁଣ ଥାଏ। ଏସବୁକୁ ଥରେ ଭଲ ଭାବେ ଗୋଳେଇ ନେବା ପରେ ତାପରେ ଏଥିରେ ପାଣିକୁ ଆଡ଼୍ କରିବା। ତ ଏଠି ମୁଁ ଚା କପ୍ରେ 1 କପ୍ ପାଣି ଦେଇଛି। ଆପଣଙ୍କୁ ଯଦି ଗ୍ରେଭି ଦରକାର, ତାହେଲେ ପାଣିର କ୍ୱାଣ୍ଟିଟି ଏଠି ବଢ଼େଇ ପାରିବେ। ଏସବୁକୁ ଥରେ ଭଲ ଭାବେ ଗୋଳାଇ ନେବା। ଏବେ ଗୋଟେ ବାଉଲରେ ଦେଇଦେବା 1 ଚାମଚ କର୍ଣ୍ଣଫ୍ଲାୱାର ଆଉ ଅଳ୍ପ ପାଣି ଦେଇ ଆକୁ ଗୋଳାଇ ନେବା। କର୍ଣ୍ଣଫ୍ଲାୱାର ସସ୍ର ଥିକନେସ୍କୁ ବଢ଼ାଇଥାଏ। ଯଦି ଆପଣ ଗ୍ରେଭି ବାଲା ଚିଲ୍ଳୀ ଛତୁ ବନାଉଛନ୍ତି, ତାହେଲେ ଏଠି 2 ଚାମଚ କର୍ଣ୍ଣଫ୍ଲାୱାର ନେଇଯିବେ। ଏବେ କର୍ଣ୍ଣଫ୍ଲାୱାରର ମିକ୍ସଚରକୁ ଏଥିରେ ଆଡ଼୍ କରିଦେବା ଆଉ ଆକୁ ଭଲ ଭାବେ ଗୋଳାଇ ନେବା। ଦେଖନ୍ତୁ, ସସ୍ ଏଠି ଥିକ୍ ହୋଇ ଆସିଲାଣି ଆଉ ଭଲ ଭାବେ ଫୁଟିଲାଣି ମଧ୍ୟ। ଏବେ ଏଥିରେ ଆଡ଼୍ କରିଦେବା ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜ ପତ୍ରକୁ, ତା ସହ ଧନିଆ ପତ୍ରକୁ। ଏହାଦ୍ୱାରା ବହୁତ ହି ଭଲ ଟେଷ୍ଟ ଆସିଥାଏ। ତାପରେ ଏଥିରେ ଛତୁକୁ ଆଡ଼୍ କରିଦେବା ଆଉ ଆକୁ ଭଲ ଭାବେ ମିକ୍ସ କରିନେବା, ଯେମିତି ସସ୍ ସବୁରେ ଭଲ ଭାବେ ଲାଗିଯିବ। ଦେଖନ୍ତୁ, ଏଠି ଆମର ଗରମା ଗରମ ଚିଲ୍ଳୀ ଛତୁ ରେଡ଼ି ହୋଇଯାଇଛି। ଆପଣଙ୍କୁ ରୁଟି, ପରଠା, ଭାତ ସହ ସର୍ଭ କରିପାରିବେ। ତା ସହ ଆପଣଙ୍କୁ ଖାଲି ମଧ୍ୟ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଠି ଆମର ଟେଷ୍ଟି ଟେଷ୍ଟି ଚିଲ୍ଳୀ ଛତୁ ରେଡ଼ି ହୋଇଯାଇଛି। ଆପଣ ଏ ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନେ ଏ ଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।